ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ବେସନ ଆଉ ଆଳୁକୁ ନେଇକି ଗୋଟେ ବହୁତ ଭଲ ଜଳଖିଆଟେ ପ୍ରସ୍ତୁତ କରିବା। ଏଇଟା ବହୁତ ସହଜ ଉପାୟରେ ବନିପାରିବ। ଯେବେ ବି ଘରେ ଜଳଖିଆ ପାଇଁକି କୌଣସି ଜିନିଷ ନାହିଁ, ସେଇ ଟାଇମ୍ରେ ଏଇଟାକୁ ବନେଇ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ରହିବ, ଉପରୁ ପୁରା କ୍ରଞ୍ଚି ଲାଗିବ, ଭିତରୁ ବହୁତ ସଫ୍ଟ ରହିବ ଏ ଜଳଖିଆଟି। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏ ଜଳଖିଆଟି ବନେଇବା ପାଇଁକି ପ୍ରଥମେ ଗୋଟେ ଜାଗାରେ ମୁଁ ଏଠି ନେଇଛି ଗୋଟେ କପ୍ର ବେସନ, ପାଖାପାଖି 100 ଗ୍ରାମର ବେସନ ହେବ। ଏବେ ସେଇ କପ୍ରେ ମାପିକି ପ୍ରଥମେ ଗୋଟେ କପ୍ ପାଣି ସେଥିରେ ଦେବା ଆଉ ତାକୁ ଭଲରେ ଗୋଳେଇବା, ଯେମିତିକି ବେସନର କୌଣସି ଲମ୍ସ ନ ରହିବ ଆଉ ଏଇଟା ଭଲରେ ଗୋଳେଇ ହେଇଯିବ। ଏଠି ବେସନଟା ଭଲରେ ଗୋଳେଇ ହେଲା ପରେ ଆମେ ଏଥିରେ ଆଉ ଦେଢ଼ କପ୍ର ପାଣି ଦେବା। ଯେଉଁ କପ୍ରେ ମାପିକି ବେସନ ନେବେ ସେଇ କପ୍ରେ ମାପିକି ଟୋଟାଲ୍ ଅଢ଼େଇ କପ୍ର ପାଣି ମୁଁ ଏଥିରେ ଦେଉଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଏକାଥରକେ ବେସନରେ ପାଣି ଦେବେନି, ନହେଲେ ବେସନର ଲମ୍ସ ଜମା କ୍ଲିଅର୍ ହେବନି। ଏବେ ଏଇଟା ରେଡ଼ି ହେଇଗଲାଣି। ଏଥିରେ ଏବେ ଦେଇଦେବା ଅଧା ଛୋଟ ଚାମଚର ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚର ଜିରା ଆଉ ଗୋଟେ ଛୋଟ ଚାମଚର କଳା ଜିରା। ଯଦି କଳା ଜିରା ଆପଣଙ୍କ ପାଖରେ ନାହିଁ ତାହେଲେ ସ୍କିପ୍ କରିପାରିବେ, କିନ୍ତୁ କଳା ଜିରାର ଟେଷ୍ଟ ଏଥିରେ ବହୁତ ଭଲ ଆସିଥାଏ। ଏବେ ସବୁକୁ ଏମିତି ଭଲରେ ଗୋଳେଇ ଦେବା। ଏ ବେସନର ବ୍ୟାଟରଟା ଏଠି ରେଡ଼ି ହେଇଗଲାଣି। ଏମିତିକା ପତଳା ବ୍ୟାଟର ରହିବ ଏଇଟା। ଏବେ ଗୋଟେ କଡ଼େଇରେ ଅଳ୍ପ ତେଲ ଗରମ କରିଦେବା ଆଉ ତେଲକୁ କଡ଼େଇର ଚାରିପଟେ ଭଲରେ ଲଗେଇଦେବା। ତାପରେ ଖଡ଼ିକା ସାହାଯ୍ୟରେ ଏମିତି ସାଇଡ଼୍ରେ ବି ତେଲକୁ ଲଗେଇ ଦିଅନ୍ତୁ। ଏବେ ଏଥିରେ ବେସନ ବ୍ୟାଟରଟିକୁ ଦେଇଦେବା। ଫ୍ଲେମ୍କୁ ଲୋରେ ରଖିକି ବେସନ ବ୍ୟାଟରକୁ ପକାଇବା। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିଦିଅନ୍ତୁ ଆଉ ବେସନ ବ୍ୟାଟରକୁ ଏମିତି ଗୋଳେଇ ଚାଲନ୍ତୁ। ମନେ ରଖନ୍ତୁ, ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ବେସନ ବ୍ୟାଟରକୁ ଏମିତି ବାରମ୍ବାର ଗୋଳେଇ ଚାଲିବେ, କାରଣ ବେସନ ବ୍ୟାଟରଟା ଜଲ୍ଦି ଗାଢ଼ ହେବାକୁ ଲାଗିବ। ଆକୁ ଏମିତି ବାରମ୍ବାର ଗୋଳେଇ ଚାଲୁଥିବେ। ଯେହେତୁ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି, ଏଠି ଦେଖିପାରୁଥିବେ ଏଇଟା ଏତେ କଡ଼େଇରେ ଲାଗୁନି। ଯଦି ଆପଣ ରସ କଡ଼େଇରେ କରୁଛନ୍ତି ତାହେଲେ ବେସନ ଏମିତି ଜନ୍ତିଲା ବେଳେ ଲାଗେ, ସେମିତି ଏଇଟା ଲାଗିବ ତଳେ, ହେଲେ ବି କୌଣସି ଅସୁବିଧା ନାହିଁ, ଟେଷ୍ଟ ସେମିତି ଭଲ ଆସିବ। ଆଉ ମନେ ରଖନ୍ତୁ, ଏ ବେସନକୁ ଏମିତି ବାରମ୍ବାର ଚଲେଇ ଚାଲିଥିବେ, କାରଣ ବେସନ ବହୁତ ଜଲ୍ଦି ଗାଢ଼ ହେଇଯିବ। ଏଠି ଦେଖିପାରୁଥିବେ ବେସନଟା ପ୍ରାୟ ରେଡ଼ି ହେଇଗଲାଣି। ଆପଣଙ୍କୁ ମୁଁ ପାଖରୁ ଦେଖାଉଛି, ତାହେଲେ ଆପଣ ଜାଣିପାରିବେ ୟା କନସିଷ୍ଟାନ୍ସିଟା ଏମିତି ରହିବ। ଆଠୁ ବେଶୀ ପାଣିଆ ରଖିବେନି କି ବେଶୀ କାଠୁଆ ବି କରିବେନି, କାରଣ ବେସନଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ ହେଇଯିବ। ତ ଏଇ ଟାଇମ୍ରେ ହିଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଏ ବେସନକୁ ମୁଁ ଏମିତି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ଯେମିତିକି ହାତକୁ ଟିକେ ଛୁଇଁ ହେଲା ଭଳିଆ ଥଣ୍ଡା ହେଇଯିବ। ସେମିତିକା ଥଣ୍ଡା ହେଲା ପରେ ମୁଁ ଯାଇ ବେସନରେ ବାକି ଜିନିଷ ମିଶାଇବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏମିତି ୟାକୁ ଛାଡ଼ିଦେବି କିଛି ସମୟ ପାଇଁ। ଏଇଠି ବେସନଟା ଟିକେ ଛୁଇଁ ହେଲା ଭଳିଆ ଥଣ୍ଡା ହେଇଗଲାଣି। ଏଠି ଦେଖିପାରୁଥିବେ ଆଉ ଟିକେ ଟାଣ ବି ହେଇଗଲାଣି, ସେଥିଲାଗି ଆଗରୁ ବେସନକୁ ଜମା ବେଶୀ ଟାଣ କରିବେନି। ଏବେ ଏ ବେସନରେ ଆମେ ମିଶାଇବା 2 ବଡ଼ ଚାମଚର ବା 2 ଟେବୁଲ୍ ସ୍ପୁନ୍ର ଚାଉଳ ଚୁନା। ଏ ଚାଉଳ ଚୁନା ପକାଇଲେ ଏ ଜଳଖିଆଟା ବହୁତ କ୍ରିସ୍ପି ରହିବ ବାହାରୁ। ଆପଣ ଚାହିଁଲେ ବିନା ଚାଉଳ ଚୁନାରେ ବି ଆକୁ ବନେଇ ପାରିବେ। ଏବେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ତାକୁ ଭଲରେ ଗ୍ରେଟ୍ କରି ନେଇଛି, ତାହେଲେ କି ସେଥିରେ କିଛି ଲମ୍ସ ନ ରହିବ। ଆପଣ ଚାହିଁଲେ ଆଳୁକୁ ଚକଟିକି ବି ପକାଇ ପାରିବେ। ଏବେ ଏଥିରେ ପକାଇବା ଗୋଟେ କଟା କଞ୍ଚା ଲଙ୍କା ଆଉ କଟା ପିଆଜ। ପିଆଜକୁ ପୁରା ଚୁନ ଚୁନ କରି କାଟି ନେବେ ଆଉ ପିଆଜ ବେଶୀ ଦେବେନି, ଅଳ୍ପ ପିଆଜ ଦେବେ। ଯଦି ଆପଣ ଓଷା ବାରରେ ବନାଉଛନ୍ତି ତାହେଲେ ପିଆଜ ବଦଳରେ ଅଦା ବି ଗ୍ରେଟ୍ କରିକି ପକାଇ ପାରିବେ। ଏବେ ଲାଷ୍ଟରେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରର ଟେଷ୍ଟ ଏଥିରେ ବହୁତ ଭଲ ଆସିଥାଏ। ଏବେ ସବୁକୁ ଏମିତି ହାତ ସାହାଯ୍ୟରେ ଭଲରେ ମିଶାଇଦେବା। ଏଠି ବେସନଟା ଟିକେ ଗରମ ଥିବ ତ କେୟାରଫୁଲି ଚକଟିବେ।
ବେସନଟା ଜମା ଥଣ୍ଡା ହେବା ପାଇଁକି ଦେବେନି, ନହେଲେ ବେସନଟା ବହୁତ ଟାଣ ହେଇଯିବ ଆଉ ସବୁ ଜିନିଷ ଭଲରେ ମିଶିବନି। ଏଠି ବେସନ ସହିତ ସବୁ ଜିନିଷର ଚକଟାଟା ରେଡ଼ି ହେଇଯାଇଛି। ଏବେ ଏଠି ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଛି, ସେଥିରେ ତେଲକୁ ମୁଁ ଭଲରେ ଲଗେଇ ଦେଇଛି, ତଳେ ବି ଆଉ ସାଇଡ଼୍ରେ ବି। ଏବେ ଥାଳିରେ ବେସନ ଚକଟାଟିକୁ ଦେଇଦେବା। ତାପରେ ହାତରେ ଏମିତି ଅଳ୍ପ ଟିକେ ତେଲ ଦେଇକି ଏ ବେସନକୁ ଚାପିକି ପ୍ଲେଟ୍ ଉପରେ ଆମେ ତାକୁ ସେଟ୍ କରିବା। ହାତରେ ତେଲ ଲଗାଇଲେ ବେସନଟା ଆଉ ହାତରେ ଲାଗିବନି ଆଉ ଆକୁ ଏମିତି ସେଟ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ଏଠି ଦେଖିପାରୁଥିବେ ମୁଁ ଯେମିତି ସେଟ୍ କରୁଛି ଏମିତି ହାତରେ ହାଲକା ହାଲକା ଚାପିକି ତାକୁ ଭଲରେ ସେଟ୍ କରିବା। ଆଉ ଏଟାକୁ ବେଶୀ ପତଳା ରଖିବେନି, ଟିକେ ମୋଟା ରଖିବେ, ତାହେଲେ ଏଟାକୁ ଫ୍ରାଏ କଲାବେଳେ ଆପଣଙ୍କୁ ସୁବିଧା ହେବ। ଏଇଠି ମୁଁ ବେସନକୁ ଥାଳିରେ ଭଲରେ ଲଗେଇ ଦେଇଛି। ତାପରେ ମୁଁ ଏ ଥାଳିକୁ ଫ୍ରିଜରରେ ଅଧଘଣ୍ଟା ପାଇଁ ଛାଡ଼ିଦେବି, ତାହେଲେ ଏ ବେସନଟା ଭଲରେ ସେଟ୍ ହେଇଯିବ। ଯଦି ଆପଣ ଫ୍ରିଜରରେ ନ ରଖି ଫ୍ରିଜରେ ରଖୁଛନ୍ତି ତାହେଲେ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ତାହେଲେ ଏଇଟା ଭଲରେ ସେଟ୍ ହେଇଯିବ ଆଉ ତାପରେ ଆପଣଙ୍କୁ କାଟିକି ଫ୍ରାଏ କରିବା ପାଇଁ ସୁବିଧା ରହିବ। ଏଇଠି ମୁଁ ଅଧଘଣ୍ଟା ଫ୍ରିଜରରେ ରଖିଲା ପରେ ବେସନଟା ଏଠି ଭଲରେ ସେଟ୍ ହେଇଯାଇଛି। ଏବେ ୟାକୁ ଛୁରୀ ସାହାଯ୍ୟରେ ମୁଁ ସ୍କୋୟାର ସେପ୍ର କାଟି ନେବି। ଆପଣ ନିଜ ପସନ୍ଦର ଯେକୌଣସି ସେପ୍ରେ ୟାକୁ କାଟିପାରିବେ। ଏଠି ଦେଖନ୍ତୁ, ଏଇଟା ଭଲରେ ସେଟ୍ ହେଲା ପରେ ଏ ପିସ୍ ଗୁଡ଼ିକ କେତେ ଆରାମସେ ବାହାରି ଆସୁଛି। ମୁଁ ଏମିତିକା ପିସ୍ ଗୁଡ଼ିକ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଫ୍ରାଏ କରିବା ପାଇଁକି। ଏବେ ବେସନ ପିସ୍ ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ, ଯେମିତି ପକୁଡ଼ି ଫ୍ରାଏ କରନ୍ତି। ମୁଁ ଆକୁ ପ୍ୟାନ୍ରେ ଫ୍ରାଏ କରୁଛି। ଏଠି ମୁଁ ପ୍ୟାନ୍ରେ କିଛି ତେଲ ଗରମ କରିନେବି। ତେଲ ଭଲରେ ଗରମ ହେଇଗଲେ ତାକୁ ପ୍ୟାନ୍ରେ ଚାରିପଟକୁ ଭଲରେ ବୁଲେଇ ଦେବା ଆଉ ତାପରେ ସେଥିରେ ବେସନ ପିସ୍ ଗୁଡ଼ିକ ଦେଇକି ଆମେ ଚାରିପଟୁ ଭଲରେ କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିବା। ଏଠି ମୁଁ ଟିକେ ଅଧିକା ତେଲ ଦେଇ ପ୍ରଥମ ବ୍ୟାଚ୍ଟି ଫ୍ରାଏ କରିଛି। ଆପଣ ଚାହିଁଲେ ବହୁତ କମ୍ ତେଲରେ ବି ୟାକୁ ଫ୍ରାଏ କରିପାରିବେ। ଏଇଟା ଆରାମସେ କମ୍ ତେଲରେ ଫ୍ରାଏ ହେଇପାରିବ। ମୁଁ ଆପଣଙ୍କୁ ସେକେଣ୍ଡ ବ୍ୟାଚ୍ଟା ବହୁତ କମ୍ ତେଲରେ ବି ଫ୍ରାଏ କରିକି ଦେଖେଇବି। ଆପଣ ଦେଖିପାରିବେ ସେଇଟା ବି କେତେ କ୍ରିସ୍ପି ହେଇଛି। ଏ ବେସନ ପିସ୍ ଗୁଡ଼ିକ ତଳୁ ଏମିତି ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ବା କ୍ରିସ୍ପି ହେଇ ଆସିଲେ ତାପରେ ଯାଇକି ତାକୁ ଓଲଟେଇବେ, ନହେଲେ ବେସନ ପିସ୍ ଗୁଡ଼ିକ ଭାଙ୍ଗିବାର ଚାନ୍ସ ରହିଥାଏ। ଏଠି ଦେଖିପାରୁଥିବେ ଗୋଟେ ପଟ ଭଲରେ କ୍ରିସ୍ପି ହେଇଗଲାଣି। ତାପରେ ମୁଁ ତାକୁ ଆର ପଟୁ ବି ଭଲରେ ଫ୍ରାଏ କରିନେବି। ଏବେ ଏଇଟା ଦୁଇ ପଟୁ ଭଲରେ କ୍ରିସ୍ପି ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଏଠି ଦେଖିପାରୁଥିବେ ଏଇଟା କେତେ ବଢ଼ିଆ କଲର୍ ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗିବ। ଉପରୁ ବହୁତ କ୍ରିସ୍ପି ରହିବ, ଭିତରୁ ପୁରା ସଫ୍ଟ ଲାଗିବ ଖାଇବା ପାଇଁକି। ଏଠି ମୁଁ ସେକେଣ୍ଡ ବ୍ୟାଚ୍ଟା ଆପଣଙ୍କୁ ବହୁତ କମ୍ ତେଲରେ ଫ୍ରାଏ କରିକି ଦେଖେଇବି। ଏଇଟା ଜାଣିପାରିବେ ଆପଣ ବହୁତ କମ୍ ତେଲରେ ବି ଏଇଟା ବହୁତ ଭଲରେ ଫ୍ରାଏ ହେଇପାରିବ ଆଉ ଟେଷ୍ଟ ବି ପୁରା ବହୁତ ଭଲ ଆସିବ। ଏଠି ଦେଖିପାରୁଥିବେ କମ୍ ତେଲରେ ବି ଏଇଟା କେତେ ଭଲରେ ଫ୍ରାଏ ହେଇଛି, ପୁରା ସେମିତି କ୍ରିସ୍ପି ହେଇଛି ଦୁଇପଟୁ। ତ ଆପଣ ନିଜ ପସନ୍ଦ ହିସାବରେ କମ୍ ତେଲ କିମ୍ବା ଅଧିକା ତେଲ ଦେଇ ୟାକୁ ଭଲରେ ଫ୍ରାଏ କରିପାରିବେ। ତେବେ ଏ ରେସିପିଟି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ଚାହିଁଲେ ୟାକୁ ବ୍ରେକଫାଷ୍ଟରେ ବି ବନେଇ ଖାଇପାରିବେ, ନହେଲେ ସନ୍ଧ୍ୟାରେ ସ୍ନାକ୍ସ ଟାଇପ୍ର ବି ବନେଇ ଖାଇପାରିବେ। ଚା ସହିତ ବି ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ତେବେ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।